ଏକ ବର୍ଗ ସମୁଦ୍ଭାବ, ଚତୁର୍ବର୍ଗ ଫଳପ୍ରଭ। ଅନଲାମ ବିଲମଭ୍ୟାଂ ବ୍ରୁବନ୍ତୁ ସର୍ବ ମଙ୍ଗଳ।
କୁର୍ବନ୍ତୁ ସର୍ବ
ମଙ୍ଗଳ।
କୁର୍ବନ୍ତୁ
କୁର୍ବନ୍ତୁ ତେ ମଙ୍ଗଳ ମଙ୍ଗଳ।
ବସ ବସ ବସ।
ବସରେ ପାଲା ଏତେ ଖାଲେ ରେ।
ମାନନୀୟ ମାନନୀୟ ପଣ୍ଡିତ ପଣ୍ଡିତା ସମାଜ ତଥା ଆମର ଉତ୍କଳିଆ ବରଣ୍ୟା କୁଳ ଲକ୍ଷ୍ମୀ ଜାଗୃତି ମହିୟସୀ ମହିଳା ମା ମାନେ, ଦୁରାଗନ୍ତ ଆଗନ୍ତକ ମହୋଦୟ ମାନେ, ଆମ ଏ ଗ୍ରାମରେ ଥିବା ସମସ୍ତ କର୍ମକର୍ତ୍ତା ମାନଙ୍କ ଚରଣ ତଳରେ ଅଧୀନାର ଆନ୍ତରିକ ଅଭିନନ୍ଦନ ସହ ସଭକ୍ତି ସସ୍ନେହ ପ୍ରଣାମ। ଏବଂ ମୋର ସମାବାସ୍ୟ ଭାଇ ଭଉଣୀ ତଥା ଆମର କୁନା କୁନି ପୁଅ ଆଉ ଝିଅମାନେ, ଏ ବାପା ଠାକୁର ଅଭିନୟ ସୁନ୍ଦର ପଦଟେ ଲେଖିଛନ୍ତି।
କଣ କହିଲେ?
ବୋଲେ ବନ୍ଧୁ ଖୋଜିବାକୁ ଗଲି ଇଏ ନିଖିଳ ଜଗତେ, ତୁମ ପରି ବନ୍ଧୁଟିଏ ବନ୍ଧୁ ଭୁଲି ଯିବା ସ୍ନେହ ନ ପାଇଲେ କାଳେ। ଏ ବାପା ଠାକୁର ଅଭିନୟ ସୁନ୍ଦର ଲେଖିଲେ, ବନ୍ଧୁ ଖୋଜିବାକୁ ଗଲି ନିଖିଳ ଜଗତେ, ତୁମ୍ଭ ପରି ବନ୍ଧୁଟିଏ ନ ମିଳିଲା ମତେ।
ବନ୍ଧୁ
ବନ୍ଧୁ ଭୁଲି ଯିବା ନାହିଁ, ସ୍ନେହ ନ ପାଇଲେ କାଳେ ଋଷି ପାରୁ ତୁହି। ଏ ବାପା 3 ଦିନ ହେଲା ଆମେ ଆଜ୍ଞା ଏ ସ୍ଥାନର ହରିଲୀଳା ଚାଲିଛି। ସେଇ ବାବୁ ଭାଇମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଏମିତି ପ୍ରେମ ଡୋରିରେ ଆମକୁ ବାନ୍ଧି ଦେଇଛି, ଆଉ 5 ଦିନ ପାଲା ହେଲେ ବି ଏ ସ୍ଥାନରେ ଆମକୁ ବାଧିବନି। ତେଣୁ ଆଜ୍ଞା ଏ ବାପା ଯାହା ହଉ ଆଜି ହଉଛି ମାଲ ପାଲାର ଉଦଯାପନ ରଜନୀ।
ପାଲାର ଆଜି ଲାଷ୍ଟ।
ଲାଷ୍ଟ ନୁହେଁ, ଲାଷ୍ଟ। ଆଜି ହଉଛି ବିଦାୟ ରଜନୀ।
ମୁଁ ଜାଣିଛି ନା ଫାଣିଛି, ଖାଲି ମଝିରେ ମଝିରେ ଟିକେ ହାଣୁଛି।
ହେ ତେଣୁ ବାପା ଆମ କଥା ପ୍ରସଙ୍ଗକୁ ଯିବା। ତା ଭିତରେ ଆଜ୍ଞା ଭଉଣୀଙ୍କର କଥାକୁ ଆଲୋଚନା କରିବା। ସାଇ ବାବୁ
କାଲି କଥାଟା ଆଗେ ବାସି କାମ ଛାଡ଼ିଦିଅ।
କାଲି ମୋର କଥା ଥିଲା, ପ୍ରଶ୍ନ ବାପା ଥିଲା, ଦଣ୍ଡ ନିମିଷ ଥିଲେ ପ୍ରାଣ ଜ୍ଞାନ ନାଇଁ ପାର ଜନ୍ତୁରାଣ। ଏ ବାପା ଦଣ୍ଡ ନିମିଷ ଥିଲେ ପ୍ରାଣ ନ ନେଇପାରେ
ଜନ୍ତୁରାଣ।
ଇଏ ହେଲା ମୋର ପ୍ରଶ୍ନ। ପ୍ରଶ୍ନର ଉତ୍ତର ଆପଣ ମାନେ ପାଇଛନ୍ତି ନା? ବିଷୟ ମୋର ଥିଲା,
ସେ କହିଲେ ଗୋଟିଏ ପ୍ରଶ୍ନକୁ ତମେ 500 ଟଙ୍କା, ତିନିଟା ପ୍ରଶ୍ନକୁ କେତେ ଟଙ୍କା ରଖିତ ତାଙ୍କୁ ଟଙ୍କା ଦେଲେ ପ୍ରଶ୍ନ ଉତ୍ତର ଦେବେ।
ଉତ୍ତର ଦେଇଥିଲେ ସିନା ନେଇଥାନ୍ତ।
ଏ ବାପା
ପଇସା ନବ କେମିତି?
ଭଉଣୀ ଆମର ବାଟ ପାଲା ଗାଇବାକୁ ଆସିଛନ୍ତି ଅନେକ ବାଟରୁ ଖାଲି ପଇସା ଲୋଭରେ। କିନ୍ତୁ ଆଜ୍ଞା ପାଲାର କ ଅକ୍ଷର ତୁମେ ଜାଣିନ। ଆଜ୍ଞା ବୟସ ଆସି ଅତିକ୍ରାନ୍ତ ହେଲା, ଖାଲି ପଇସା ରୋଜଗାର କରୁଛ କିନ୍ତୁ ପାଲା ଗାଉନ। ଏ ବାପା
ପାଲା ଆଉଛନ୍ତି, ସେ ପା ଭଜନ କରୁଛନ୍ତି।
ତାଙ୍କ ପାଲା ଆଜ୍ଞା କୀର୍ତ୍ତନକୁ ଟିକେ ପାଉଛି,
ସେ ଭଜନ କରୁଛନ୍ତି
ପାଲାକୁ ପାଉନି,
ପାଲା ପାଉନି,
କୀର୍ତ୍ତନକୁ ବଳଉଛି, ପାଲାକୁ ପାଉନି,
ହଁ ପାଲାକୁ ପାଉନି। ପ୍ରଭାତ ସ୍ୱାଇଁ ସହିତ ପାଲା ଗାଇବାକୁ ହେଲେ ସେମିତି ଆଜ୍ଞା ଯୋଗ୍ୟତା ଥିବା ଆବଶ୍ୟକ। ଏ ବାପା ପ୍ରଥମ ଦିନ ଭଉଣୀ ଆମର ଯାହା ଗାଇଲା ମହାଭାରତ, ମୁଁ ମହାଭାରତ ଗାଇଲି। କାଲି ମୁଁ ଗାଇଲି ଆଜ୍ଞା ରଘୁବଂଶ, ଭଉଣୀ କଣ ଗାଇଲି? ବିଷୟ ମୋର କୁଆଡେ ଗଲା?
ଶିବ ଧନୁ କଲେ।
ଶିବ ଧନୁ ଭାବନା।
କାଲି ବିଷୟ ବାଦ ପାଲା ଗାଇବାକୁ ଆସିଛ ଭଉଣୀ,
ଆଲୋଚନା କରି
ହଁ।
ପୁଣି କହୁଛ କଣ ନା ପ୍ରଶ୍ନ ପଚାରୁଛ କେତେ ଟଙ୍କା ନବ?
ହଁ।
ତୁମେ ତ ଗୋଟିଏ ପ୍ରଶ୍ନର ଟଙ୍କା ଦେଇପାରିନ, ପ୍ରଶ୍ନର ଉତ୍ତର ଦେଇପାରିନ, ତମେ ଟଙ୍କା ନବ?
ଟଙ୍କା ନବ କଣ? ଇଏ ପ୍ରଶ୍ନ ଉତ୍ତର ଦେଇଥିଲେ ଟଙ୍କା ଆମେ ପକେଟରେ ପୁରେଇ ଆଣିଛୁ ଦବାକୁ। ଆମେ ସବୁବେଳେ ରେଡି ଅଛୁ ଦବାକୁ, ତମେ ନେଇପାରିଲେ ହେଲା।
ଏ ବାପା,
ବିଷୟ ରହିଥିଲା, ରଘୁ ମରି ପଡିଛନ୍ତି।
ବିଷୟବସ୍ତୁ ମୋର କୋଉଠି ଥିଲା?
ରଘୁ ମାରି ପଡିଛନ୍ତି।
ରଘୁ ମରିକି ପଡିଛନ୍ତି, ରଘୁ ଆଜ୍ଞା ବଞ୍ଚିବେ।
ରାଜା ରାଜା ହେବେ, ଇନ୍ଦ୍ର ସିଂହାସନ ପାଇବେ।
ରାଜା ଦିଲ୍ଲୀପ ଇନ୍ଦ୍ରପଦ ପାଇବେ।
କାଇଁ?
ବିଷ କୁଆଡେ ଗଲା?
ଶିବ ଧନୁକ ଭଙ୍ଗା ହଉଛି।
ତୁମ ପାଲା ରଘୁବଂଶ ମୁଁ ଗାଇବି, ତୁମେ ବାଦ ପାଲା କରିବାକୁ ଆସ, ଶିବ ଧନୁକୁ ଭାଙ୍ଗିବ।
କହିଲେ ଏଠି କଣ ପାଲା ହଉଥିଲା? କଣ କହିଲେ?
ତମେ ପୁଣି କହିବ ମୋ ବାଦକୁ ବାଦ ପାଲା ଭଳି ଲାଗୁନି। ପୁଣି ପ୍ରଭାତୀ ସ୍ୱାଇଁକୁ, ଓଡ଼ିଶାର କୌଣସି ଗାୟିକାକୁ ତୁମେ କଣ କହିପାର, କିନ୍ତୁ ମୋ ଲାଙ୍ଗୁଡ଼ର ହାତ ମାରିବାକୁ ହେଲେ ଚୋଟ କେଡ ଭୟାବହ ତୁମକୁ ଜଣା ନାହିଁ। ଏ ବାପା,
ଶାଗୁଣା ଖଣ୍ଡ ଦେଖିଛ, ହେଲେ ଖୁମ୍ପା ଖାଇନା ହେ।
ସେଇ ବାବୁ, ଆଚ୍ଛା, ଭଉଣୀ ଆମର କହିଲା ବାଦ ପାଲା ଭଳି ସିନା ଲାଗୁନି, ତୁମେ ସିନା ବାଦ ପାଲା ଭଳିଆ କରି କାମ କଲେ ବାଦ ଲାଗିବ, ତୁମେ ତ ପାଲା ବାଲା ଭଳି ଲାଗୁନ। ତୁମେ ତ ମେଲୋଡି ପ୍ରୋଗ୍ରାମ କରିବ, ତମେ କି ପାଲା ଗାଇବ? ଇଏ ଦୁର୍ଯ୍ୟୋଧନ ଉରୁଭଙ୍ଗ, ଇଏ ପାଲା ଆଉ 2 ବର୍ଷ ପରେ ଏଇ ମତର ମୋ ଝିଅ ଗାଇବ। ତୁମେ ଏ ଚଟି ବହି ଗାଇବାକୁ ଆସିଛ, ପଇସା ନେଇଯିବ। ଏ ପୁଅ, ଭଉଣୀ ଟିକେ ଶୁଣ, ଯେବେ ଆଜି ଗାଇଥାନ୍ତ ଶ୍ରୀହର୍ଷଙ୍କର ଲେଖା ନୈଷଧ୍ୟ କାବ୍ୟ, ତାହେଲେ ମୁଁ ଜାଣିଥାନ୍ତି ତୁମେ ଜଣେ ଭଲ ଉଚ୍ଚ କୋଟିର ଗାୟିକା।
କାବ୍ୟ,
କାବ୍ୟ କୁଆଡେ ଗଲା? ନାଗାନନ୍ଦ ନାଟକ ଗାଇଥାନ୍ତ, ରଘୁବଂଶ ଗାଇଥାନ୍ତ, ତାହେଲେ ଭଟ୍ଟି ଭାର ବି ଗାଇଥାନ୍ତ, ତାହେଲେ ଆଜ୍ଞା ପାଲାର କିଛି ଅକ୍ଷର ପାଇଥାନ୍ତ। ତେଣୁ ବାପା, କଥାର ଅଛି, ନାଚ ଦେଖିଯିବନି, ପାଲା ଶୁଣିଯିବ। କାହିଁକି ନା ପାଲା ହଉଛି ବାପା ଗୋଟିଏ ଶବ୍ଦ ଯୋଡ଼ିଏ ଅକ୍ଷର। ପାଉଲା, ପାରେ ପାଇବା, ରାରେ ଲାଭବାନ ହେବା, ପାରେ ପାଣ୍ଡିତ୍ୟ, ଲାରେ ଲାସ୍ୟ। ଏ ମୋର ଜ୍ଞାନୀ ବାପା ମାନେ,
ପାପ ଲାରେ ରାଘବ, ପାଲା ଶୁଣିଲେ ପାପ ଲାଘବ ହେଇଯିବ।
ପାରେ ପାପ, ଲାରେ ଲାଘବ। ଯେତେ ପାପ କରିଥିବ ବାପା, ପାଲା ଶୁଣିଲେ ସବୁ ଲାଘବ ହେଇଯିବ। ଆଜ୍ଞା, ଆଉ ତ ବାଦ ନାହିଁ, କହିକି ତାଙ୍କୁ କିଛି ଲାଭ ବି ନାହିଁ। ତେଣୁ ଆଜ୍ଞା, ପାଲା ତ ସରିଲା, ଆମେ ଆମ କଥା ପ୍ରସଙ୍ଗକୁ ଯିବା।
ଯିବା।
ସେଇ ବାବୁ, କିଏ ଚୋରି କରି ନେଲା ଲୋ?
କିଏ ସେ ଚୋରି କରିନେଲା?
ଇଏ ବାର ବୟସିକି ଏ ପୁଅ, ଇଏ ଅତି ଯତ୍ନରେ ଖୁଆଇ ପିଆଇ ଇଏ କୋଳେ ଧରିଥିଲି ଜାକି।
ଅତି ଯତ୍ନରେ,
ବାପା, ଟିକେ ତତ୍ତ୍ୱ ଉପରକୁ ଯିବା। କିଏ ଚୋରି କରି ନେଲା ଲୋ?
କିଏ
କିଏ ଚୋରି କରି ନେଲା ଲୋ ବୟସୀ କି?
ଯତ୍ନରେ ଖୁଆଇ ପିଆଇ,
ଅତି ଯତ୍ନରେ ଖୁଆଇ ପିଆଇ
କୋଳେ ଧରିଥିଲି ଜାକି।
କରି ନେଲା ଲୋ।
ଚୋରି କରି ନେଲା ଲୋ। ଏ ବାପା, 12 ବୟସୀ ଜଣକ ଚୋରି ହୋଇଯାଇଛି। ପୁରୁଷ ଜଣକ କହୁଛି, କିଏ ଚୋରି କରି ନେଲା ଲୋ ମୋର 12 ବୟସ କେ? ଆଜ୍ଞା ସେଇ ବାବୁ, ସେ 12 ବୟସୀ କିଏ?
କିଏ?
ତା ନାଁ କଣ? ତା ଘର କେଉଁଠି? ସେ କେଉଁ ଦିନ ଚୋରି ହୋଇଗଲା ଏବଂ ତାକୁ ଖୋଜୁଥିବା ପୁରୁଷ ଜଣକ କିଏ? ବାବୁରେ, ସମସ୍ତଙ୍କୁ ଜଣାଥିବା କେତୋଟି କଥା କହିବି। ସେଇ ବାବୁ, ଭଲା ଅନାମିକା ଗ୍ରାମ ଯାଉଠି ବାବୁ ରହିଲେ।
ସେଇ ବାବୁ, ଅନାମିକା ବୋଲି ଗାଁରେ ତିନି ଜଣ କୁମ୍ଭାର ରହିଲେ।
ହଁ। ହଁ।
ତେଣୁ ଏମିତିକା ଗାଁ ଅଛି, ସେ ଗାଁରେ ନାଁ ନାହିଁ।
ସେ ଗାଁର ନା ନାହିଁ କୁନିନ୍ଦା।
ହଁ। ଆରେ କହିଲ ପରା କୁନିନ୍ଦା।
କଟକ।
ସେ ଗାଁରେ ନାଁ ନଥିବା। କହୁଛ ପରା କଟକ।
ସାଲେପୁର।
କହିଲ ପରା ସାଲେପୁର।
ଜକଟି।
ଆରେ କହୁଛ ପରା ଜଉକୋଠି।
ସେ ଗାଁର ନାଁ ନାହିଁ ରେ।
ତାହେଲେ ସେ ଗାଁ ଧାରପୁର, ଧାରପୁର।
ହଁ, ଗାଁରେ ନାଁ ନଥିବ, କହିଲ ପରା ଧାର।
ଆଉ ସୁନିନ୍ଦା।
ଆରେ କହୁଛ ପରା ସୁନିନ୍ଦା।
କୃଷ୍ଣପଡ଼ା।
ନାଇଁ ନାଇଁ ନାଇଁ।
ଆଉ
ଏମିତିକା ଗାଁ ଅଛି, ସେ ଗାଁରେ ନାଁ ନାହିଁ।
ତମେ କହୁନା।
ଅଢଙ୍ଗଗଡ଼ ନିବାସୀ ବାବାଜୀ ଶମ୍ଭୁନାଥ ଦାସ।
ହଁ।
କଣ ଲେଖିଲେ?
କଣ?
ସେଇ ବାବୁ, ଅନାମିକା ଗ୍ରାମଟା କିଏ?
ହଁ।
କହିଲା ଶରୀର ଏ ପୁଅ, ଇଏ ଶରୀର ବୋଲି ଯାକୁ କହି ଏ ବାପା, ଅନାମିକା ଗ୍ରାମଟି ସେହି ଅନାମିକା।
ହଁ। ହଁ।
ଏ ବାପା, ଆପଣ ମାନଙ୍କର ମାଲ ଶରୀର ହେଲା ଗୋଟିଏ ଅନାମିକା ଗ୍ରାମ।
ହଁ।
ହଁ ଆଜ୍ଞା, ଶରୀର ରୂପୀ ଅନାମିକା ଗ୍ରାମରେ ଇଏ ତିନି ଜଣ କୁମ୍ଭାର ରହିଲେ। ବାପା, ତିନି ଜଣ କୁମ୍ଭାର ହେଲେ କିଏ? ନା ବ୍ରହ୍ମା, ମାଲ ବେସନ, ଆଉ ଜଣକୁ ହେଲେ ମହେଶ୍ୱର। ତାହେଲେ ମୋର ଜ୍ଞାନୀ କଦମ୍ବ, ଇଏ ତିନି ଜଣ କୁମ୍ଭାର ଯେବେ ଶରୀର ଭିତରେ ରହିଲେ, କୋଉ ଜାଗାରେ ରହିଲେ?
କୋଉ ଜାଗାରେ?
କୌଣସି ସ୍ଥାନରେ ତ କଣ ଥିବେ?
ହଁ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଆମେ ଏତେ ଲମ୍ବା ଶରୀର ପାଇଛନ୍ତି, ଏ ଶରୀର ଭିତରେ ବାବୁ କୋଉ ଜାଗାରେ ରହିଲେ?
କିଏ ଜାଣି?
କେଉଁ କେଉଁ ସ୍ଥାନରେ ରହିଲେ?
ହଁ।
କେଉଁ କେଉଁ ସ୍ଥାନରେ?
କହୁନାହାନ୍ତି।
ଠାକୁର ଅଭିନ ସୁନ୍ଦର ମୋର ଅଭିରାମ ପରମହଂସ ଦେବ ଲେଖିଲେ, ଶରୀର ଭିତରେ ଏ ଅପା ଛଅଟି ଚକ୍ର ଅଛି। ଠାକୁର କହିଲେ ଛଅ ଚକ୍ର ଭିତରେ ତିନି ଚକ୍ରରେ ଏ ତିନୋଟି ଦେବତା ରହିଲେ। ଆଲୋ ମା, ଛଅ ଚକ୍ରର ନାମ କଣ?
କଣ କଣ?
ଠାକୁର ଅଭିନ ସୁନ୍ଦର ମୋର କହିଲେ, ଆଧାରେ ଲିଙ୍ଗ ନାଭ ତଦୁପରି ହୃଦୟ କଣ୍ଠ ଦେଶେ ଲଲାଟେ। ଇଏ ଯାଉ ପାତ୍ର ଷୋଡ଼ ସାରଦି ଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ। ଦଶ ହନ୍ତେ ବଳ ମଧ୍ୟେ ଡପକଟ ସହିତ କଣ୍ଠ ଦେଶେ ସ୍ୱରାଣ। ପଣ୍ଡିତ୍ୟ ହଂଖ୍ୟଂ ତଥାର୍ଥ ସକଳ ଗୁଣରୂପୀ ବର୍ଣ୍ଣ ରୂପଂ ନମାମି। ଏମା, ଛଅଟି ଚକ୍ରର ନାଁ କଣ?
କଣ କଣ?
ପ୍ରଥମ ଚକ୍ର ହେଲା ମୂଳାଧାର ଚକ୍ର ବା ଆଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, ଶେଷ ଚକ୍ର ହେଲା ବାପା ଲଲାଟ ଚକ୍ର। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କୋଉ ଚକ୍ରରେ ରହିଲେ? ଆପଣଙ୍କର ପ୍ରଣବ ଗୀତା କହେ। କଣ କହେ?
କଣ?
ନାନାଭିଚ ସାବିତ୍ରୀ ବ୍ରହ୍ମା ହଂସାସନ ବିରାଜିତ। ଇଏ ଲକ୍ଷ୍ମୀ ନାରାୟଣ ହୃଦୟ ବାହନ ଗରୁଡ଼ ପକ୍ଷେ। ଏମା, ଆପଣଙ୍କର ଶରୀର ଭିତରେ ଏ ବାପା ନାଭି ଚକ୍ରରେ ଦେବତା ରହିଲେ ବ୍ରହ୍ମା, ଦେବୀ ହେଲେ ସାବିତ୍ରୀ, ବାହନ ହେଲେ ହଂସ। ଦ୍ୱିତୀୟ ଦେବତା ହେଲେ ପରମ ବ୍ରହ୍ମ ନାରାୟଣ। ନାରାୟଣ ରହିଲେ ମାଲ ହୃଦୟ ଚକ୍ରରେ, ଦେବୀ ହେଲେ ମା ଲକ୍ଷ୍ମୀ, ବାହନ ହେଲେ ଗରୁଡ଼ରେ। ତୃତୀୟ ଦେବତା ହେଲେ ଦେବ ଦେବ ମହାଦେବ ମଙ୍ଗଳମୟ ଭୋଳା ଶଙ୍କର।
କୋଉଠି ରହିଲା?
ସେ କୋଉ ଜାଗାରେ ରହିଲେ ନା ଶାସ୍ତ୍ର କହେ ପାର୍ବତୀଶ୍ୱର କଣ୍ଠେ ବାହନଂ ବୃଷଭ ସଦା।
କୋଉଠି? ସଦା।
ଆପଣ ମାନଙ୍କ କଣ୍ଠ ଚକ୍ରରେ ମାଲ ଦେବତା ରହିଲେ ଦେବ ଦେବ ମହାଦେବ।
ମହାଦେବ।
ଏ ବାପା, ଦେବୀ ହେଲେ ମା ଆଦ୍ୟା ଶକ୍ତି ପାର୍ବତୀ।
ହଁ।
ଇଏ ବାହନ ହେଲା ବୃଷଭ ହେ। ଆଜ୍ଞା, ଇଏ ଦୁଇଟି ଦେବତା ଗଢିଲେ ଗଢା ଗଢି ଆଉ ଗୋଟିଏ ଗଢଇ ନହେତେ। ବ୍ରହ୍ମା ବିଷ୍ଣୁ ରୂପୀ କୁମ୍ଭାର ଦୁଇ ଜଣ ଗଢିବା ବେଳେ ରୁଦ୍ର ରୂପୀ କୁମ୍ଭାର ଜଣକ ଗଢିଲା ନାହିଁ।
ହଁ। ନା।
ସେ କଣ କଲା ନା ହାଣ୍ଡି ଗଢିଲା ବାପା ତିନୋଟି।
ହାଣ୍ଡି। ତିନୋଟି।
ତିନୋଟି ହାଣ୍ଡିର ନାଁ କଣ? ଗୋଟା ରେଚକ, ଗୋଟା ହେଲା ପୂରକ, ଆଉ ଗୋଟା ହେଲା କୁମ୍ଭକ। ଏ ତିନୋଟି ହାଣ୍ଡି ଭିତରୁ ମାଲ ଦୁଇଟି ହାଣ୍ଡି ଫୁଟିବା ବେଳେ ଇଏ ଗୋଟିଏ ହାଣ୍ଡି ଫୁଟଇ ନାହିଁ। ରେଚକ ଆଉ ପୂରକ ରୂପୀ ହାଣ୍ଡି ଦୁଇଟି ଫୁଟିବା ବେଳେ ଇଏ କୁମ୍ଭକ ହାଣ୍ଡିଟି ଫୁଟିଲା ନାହିଁ। ଏ ବାପା, ସେ କୁମ୍ଭକ ହାଣ୍ଡିରେ ଚାଉଳ ପଡ଼ିଲା ଆଜ୍ଞା ତିନୋଟି। ସ୍ୱାଇଁ ବାବୁ, ତିନୋଟି ଚାଉଳ କିଏ?
ତିନୋଟି। ହଁ। ତିନିଟା ଚାଉଳ କିଏ ଜାଣିନାହାନ୍ତି?
ହଁ, ତାର ନାଁ କଣ?
ଗୋଟା ଚାଉଳ ହେଲା ଅନ୍ତର୍ଦୟ ଚାଉଳ, 35 କିଲୋ ମିଳେ ଯୋଉଟା।
ହଁ ହଁ ହଁ
ଆଉ ଗୋଟା ହେଲା ଅନ୍ନପୂର୍ଣ୍ଣା ଚାଉଳ, ଆଉ ଗୋଟା ହେଲା APL, APL।
ହଁ ହଁ।
ଆଉ ସାଦ ଚାଉଳ ବି ଅଛି।
ସେ ଚାଉଳ କଥା କହୁନି, ଚାଉଳ ତିନୋଟିର ନାଁ କଣ?
ଆଉ
ଆପଣଙ୍କର ନୀତିଶାସ୍ତ୍ର ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ସାତଲହଡ଼ି ମଠର ମହନ୍ତ କପିଳେଶ୍ୱର ଶାସନ ନିବାସୀ ବାପା ଲେଖିଦେଲେ।
ହଁ
କଣ ଲେଖିଲେ? ବଶୀଭୂତ ହୋଇ ତ୍ରିଗୁଣ ମାନବ ଭ୍ରମୟ ଭୁବନ। ଆମେ ସମସ୍ତେ ସତ ରଜ ତମ ଏ ତ୍ରିଗୁଣର ବଶବର୍ତ୍ତୀ ହୋଇ ଏ ସଂସାରରେ ଭ୍ରମଣ କରୁଛନ୍ତି।
ହଁ। ତମ
ଏ ବାବୁରେ, ଏଇ ତ୍ରିଗୁଣ ହେଲା ବାପା ତିନୋଟି ଚାଉଳ। ତିନୋଟି ଚାଉଳ ଭିତରୁ ମୋ ମାଲ ଦୁଇଟି ଆପା ଫୁଟିବା ବେଳେ ଗୋଟିଏ ଚାଉଳ ଫୁଟଇ ନାହିଁ।
ହଁ।
ରଜ ଆଉ ତମ ରୂପୀ ଚାଉଳ ଦୁଇଟି ଫୁଟିବା ବେଳେ ସତ ଚାଉଳ ଆଜ୍ଞା ଫୁଟିଲା ନାହିଁ। ଏ ବାପା, ସତ ଚାଉଳକୁ ଭୁଞ୍ଜିବା ପାଇଁ କୁଣିଆ ଆଜ୍ଞା ଆସିଲା ତିନି ଜଣ। ତିନି ଜଣ କୁଣିଆ କିଏ ନା ଜଣେ ହେଲେ ଜୀବାତ୍ମା, ଜଣେ ହେଲେ ପରମାତ୍ମା, ଆଉ ଜଣକ ହେଲେ ମାଲ ସାତ୍ବିକ ପୁରୁଷ। ଏ ତିନି ଜଣ କୁମ୍ଭାରଙ୍କ ଭିତରୁ ଏ ବାପା ଦୁଇ ଜଣ କୁମ୍ଭାର ଗଢିବା ବେଳେ ଆଉ ଜଣେ କୁମ୍ଭାର ଗଢିଲା।
ହଁ।
ତେଣୁ ଆଜ୍ଞା ସ୍ୱାଇଁ ବାବୁ, ସେ ତିନି ଜଣ ତିନୋଟି ଚାଉଳକୁ ଭୁଞ୍ଜିଲେ କିଏ ନା ଜୀବାତ୍ମା, ପରମାତ୍ମା ଆଉ ସାତ୍ବିକ ପୁରୁଷ।
କିଏ? ହଁ। ହଁ।
ଇଏ ତିନି ଜଣଙ୍କ ଭିତରୁ ଦୁଇ ଜଣ ଭୁଞ୍ଜିବା ବେଳେ ଜଣେ ଭୁଞ୍ଜିଲା ନାହିଁ।
ତା ଦେହ ଖରାପ ହେଇଥିବ ଆଉ।
ଜୀବାତ୍ମା ଆଉ ପରମାତ୍ମା ରୂପୀ କୁଣିଆ ଦୁଇ ଜଣ ଭୁଞ୍ଜିବା ବେଳେ ଇଏ ସାତ୍ବିକ ପୁରୁଷ ରୂପୀ କୁଣିଆ ଜଣକ ଭୁଞ୍ଜିଲା ନାହିଁ। କଣ କଲା?
କଣ କଲା?
ଯିଏ ନ ଖାଇଲା ସେ ପୋଖରୀ ଖୋଳିଲା ବାପା ତିନୋଟି। ତିନୋଟି ପୋଖରୀ କିଏ? ତାର ନାଁ କଣ ନା ଗଙ୍ଗା, ଯମୁନା, ସରସ୍ୱତୀ। ବାଇଅଳା ପିଅଳା ଶିଶୁମୁନା। ସ୍ୱାଇଁ ମନ ସ୍ୱାଇଁ ବାବୁ, ଭାଗବତରେ ଲେଖା ଅଛି, ବାୟୁ ମନ ହୋ ମନକୁ ବୁଝା, ଶରୀର ଭିତରେ ବାପା କେମନ୍ତ ମଜା।
କଣ କହୁନା? ବୁଝା କେମନ୍ତ ମଜା।
ନାଇଁ ଆଜ୍ଞା, କହିଲା ତା ବୁଝିଲା ତୁଟା ଭ୍ରାନ୍ତି, ତା ବୁଝିଲେ ସେ ଭବ ସାଗରୁ ତରି ଯାତେ।
ହଁ। ହେଇ ସାଗର।
ଏ ବାପା, କଥାର ଅଛି, ନାଚ ଦେଖିଯିବନି, ପାଲା ଶୁଣିଯିବ।
ହଁ।
ପାଲାରେ ମୋ ମାଲୋ ବେଦ ପାଠ ପାଖରୁ ଆରମ୍ଭ କରି ରୋଷେଇ ଶାଳ ପର୍ଯ୍ୟନ୍ତ ସମସ୍ତ ବିଦ୍ୟା ଭାଇ ପାଲାରୁ ପାଇବେ। ହଁ ଆଜ୍ଞା, ପାଲା ଶୁଣିଲେ ପାଲା ଦର୍ଶନ କଲେ ଆପଣଙ୍କର ସାତ ଜନ୍ମର ପାପ ଧୌତକି ଧୋଇ ହୋଇଯାଏ।
ବାବା।
ଓ ଆଜ୍ଞା, ପାଲା ହଉଛି ମାଲ ନୀତି ଶିକ୍ଷା।
ହଁ।
ତେଣୁ କଥା କୋଉଠି ଥିଲା? ତିନୋଟି ପୋଖରୀ ଶରୀର ଭିତରେ କୋଉ ଜାଗାରେ ଅଛି?
ହଁ।
ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବ।
ସାରେ, ସେ ପାଲାବାଲାକୁ ପଚାରି ଆସେ, ସିଏ ଭାତ ଖାଉଛନ୍ତି ମାଛ ଲାଞ୍ଜ ଦେଇକିରି।
ହଁ।
ଏ
ଆରେ ସେ କୋଉ ପାଲା ବାଲାକୁ ପାଆନ୍ତି ଯେ ତୁମେ ତାଙ୍କୁ ପଚାରିବ?
କଞ୍ଚା। ହଁ।
ସେ କଣ ପାଲା ବାଲା ହେଲେଣି?
ପୂଜା ବାଲା।
ସିଏ ପୂଜା ବାଲା ବି ନୁହଁ, ଭୁଜା ବାଲା।
ସିଏ ଭଜନ ଗ୍ରୁପ।
ସିଏ ଭୁଜା ବାଲା।
ହଁ।
ହଁ।
ଖାଲି ମିକ୍ସଚର ପିଆଜ ଦରକାର।
ହଁ।
କଣ ଚୋବେଇବ?
କଞ୍ଚା ଲଙ୍କା ତା ସାଙ୍ଗରେ ପକେଇ
ଏ
ଏ ବାପା,
ତାକୁ ଚୋବେଇ ଦବ।
ଶରୀର ଭିତରେ ତିନୋଟି ନଦୀ ଅଛି। ଠାକୁର ଅଭିନ ସୁନ୍ଦର ମୋର କହିଲେ, ଡାହାଣରେ ଗଙ୍ଗା, ଏ ବାମରେ ଯମୁନା, ବହେ ଝରା ଝରା ହୋଏ।
ହଁ।
ଡାହାଣରେ ବାମରେ ଯମୁନା,
ଆରେ ଗଙ୍ଗା ମନା ବହେ ଦରଜା।
ଏହି ବେନି ନଦୀ ମଧ୍ୟ ସରସ୍ୱତୀ, ଏହି ବେନି ନଦୀ ଶୁଣ ବିନତା ତନୟେ ହୋ, ଶୁଣ ବିନତା ତନୟେ ହୋ, ନାଇ ହୋ। ବାବୁରେ, ନାସାର ଡାହାଣ ପୁଡ଼ା ହେଲା ତା ଗଙ୍ଗା, ସରସ୍ୱତୀ ଆଜ୍ଞା, ସରସ୍ୱତୀ ରହିଲେ ବାମରେ, ଡାହାଣରେ ଗଙ୍ଗା, ବାମରେ ରହିଲେ ଯମୁନା, ସରସ୍ୱତୀ ରହିଲେ ଉର୍ଦ୍ଧ୍ୱରେ।
ହଁ। ବାମରେ। ଯମୁନା। ଯମୁନା। ଉର୍ଦ୍ଧ୍ୱରେ।
କୋଉ ଜାଗାରେ?
ମଝିରେ। ହଁ।
ଆଗ ପଟରେ ନା ପଛ ପଟରେ ନା ସାଇଡରେ?
ହଁ।
ଏ ପରା ପାଲା ନାଇଁ ଆଜ୍ଞା, ପାରିଲେ ପାଲା।
ହଁ। ହଁ। ନ ପାରିଲେ ଗଛରୁ ପଡିକି ଠୋକରି ମଲା।
ହଁ।
ତାଙ୍କର ସେଇ ପାଲା।
ତେଣୁ ଆଜ୍ଞା, ଭଉଣୀ ସିନା ବାଦ ପାଲା ଗାଇବାକୁ ଆସିଛନ୍ତି, ସେ କଣ ପାଲା ଗାଇବାକୁ ଆସିଛନ୍ତି?
ହଁ। ହଁ, ବସ। ନାଇଁ।
ତାଙ୍କର ଗଛରେ ପଇଲା ମଲା ନୁହେଁ, ତାଙ୍କର ଛାତରେ ପଇଲା ମଲା।
ହଁ, ଏତେ 3 ଦିନ ପାଲା ହେଲା, ପାଲାର ଗୋଟେ ଶ୍ଲୋକ ନାହିଁ?
ହଁ।
ଆ ତୁମେ ପୁରା କାବ୍ୟ କବିତା ଗାଉଛ, ପାଲାର ଗୋଟେ ଶ୍ଲୋକ ନାହିଁ? ସେ କୋଉ ପାଲାକୁ ପାଏ?
ହଁ।
ହଉ, ପାଲା ଆଉ 2 ଦିନ ହେଇଥିଲେ ତୁମେ ପାଲା କଣ ଜାଣିଥାନ୍ତ।
ହଁ, କହୁଛନ୍ତି କଣ?
ତେଣୁ ବାପା,
ସିଏ ବାଦ ପାଲା ହଉଥିଲା ନା ପାଲା ହଉଥିଲା ମୁଁ ଜାଣିପାରିଲିନି।
ହଁ, ସେ କଣ ପାଲା ବାଲା ହେଲେଣି ପାଲା ଜାଣିବେ?
କହୁଥିଲେ।
ହଁ।
ସେ ତ ଆଜ୍ଞା ମେଲୋଡି ପ୍ରୋଗ୍ରାମ କରିବା ବାଲା, ସେ କୋଉ ପାଲାର ମହତ୍ଵ ଜାଣିବେ?
ହଁ। ନାଇଁ ନାଇଁ ନାଇଁ।
ତେଣୁ ବାପା, ଆପଣ ମାନଙ୍କ ଶରୀର ଭିତରେ ସରସ୍ୱତୀ ରୂପକ ନଦୀଟା କୋଉ ଜାଗାରେ ଅଛି?
କୋଉଠି?
ସ୍ୱାମୀ ବାବୁ, ତୁମ ଶରୀର ଭିତରେ 10ଟା ବାଟ ଅଛି, 10ଟା ବାଟ।
ହଁ। କେଇଟା? ତାହେଲେ ଗାଡି ମଟର ଚାଲୁଥିବେ।
ହଁ,
ଗାଡି ମଟର ଚାଲୁଥିବେ।
ଯାଉଛି।
ଏଇଟା କଣ
ତାହେଲେ ହର୍ନ ଦଉଥବ।
ସେ ବାଟ ନୁହଁ।
ଦଉଛି?
ଆଚ୍ଛା, ନାଇଟ୍ କହୁଛ ଗାଡି ଯାଉଛି ଏଥିରେ।
ହଁ।
ହର୍ନ ଦଉଛି।
ହଁ, ସେଇଟା ହର୍ନ।
ଏଇଟା ଗାଡି ହର୍ନ ଦଉଛି।
ଭାଇନା, ଏ ବାଟ ସେ ବାଟ ନୁହଁ, ଇଏ ଅଲଗା ବାଟ।
ଆଉ ତୁ ବାଟ ବିଷୟରେ ତୋର ଅଭିଜ୍ଞତା ଜୋର ଝିଅ, ମୁଁ ଜାଣିନି।
କାହିଁକି ଆସୁଛ?
ନହେଲେ ତାଙ୍କ ଦଉ ଯାଉଛି ପଚାରିକିରି ଆସେ।
ଏ ବାପା, ସରସ୍ୱତୀ ରୂପକ ପୋଖରୀ ମାଲ କୋଉ ଜାଗାରେ ଆପଣ ମାନଙ୍କ ଶରୀର ଭିତରେ?
ହଁ।
କବି କହିଲେ ଆପଣଙ୍କ ଶରୀର ଭିତରେ 10ଟା ବାଟ ଅଛି।
ହଁ।
କଣ କହିଲେ?
କଣ?
କହିଲା ରଖିଲା 10 ବାଟ, ଇଏ ଲଗାଇଲା କୋ ବାଟ, ରଖିଲା 10 ବାଟ, ଶିଶୁ ମୁନା ଦୁଆରେ ରହିଲେ ନମ୍ର ଚାଟ, ଶିଶୁ ମୁନା ଦୁଆରେ ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ପୁରୁଷ ବୀଣା ଭଜା ଶ୍ରୀହରି ମାୟାବୀ ଜୀବନ ନୁହେଁ ତାହାରି ହୋଇର ବଳ, ମାୟାବୀ ଜୀବନ ନୁହେଁ ତାହାରି ହୋଇର ବଳ। ଏ ବାପା, କବି କହିଲା ରଖିଲା 10 ବାଟ,
ହଁ।
ଲଗାଇଲା କବାଟ।
ଲଗାଇଲା କବାଟ। ଇଏ ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ। ବାବୁ, ତୁମ ଶରୀର ଭିତରେ 10ଟି ବାଟ ଅଛି।
ହଁ। ହଁ।
ହଁ।
କୋଉଠି କୋଉଠି?
9ଟା ବାଟ ଖୋଲା, ଗୋଟାକ ବାଟ ବନ୍ଦ।
ନଅଟା ବାଟ ଖୋଲା, ଗୋଟାଏ ବନ୍ଦ।
ଗୋଟାକ ବନ୍ଦ। ହଁ।
କୋଉଠି କୋଉଠି ସେ ବାଟ ବନ୍ଦ ଟିକେ ମତେ ଜଣେଇ ଦିଅ।
ଆପଣଙ୍କର ମୋର ଜ୍ଞାନୀ କଦମ୍ବ ଶିଶୁ ଅନନ୍ତ ଲେଖିଲେ।
ସେ ଜାଗାଟା କୋଉଠି?
କହିଲା ଦୁଃଖ ଦୁଃଖୀ ଘର ଯାହାକୁ କହି, ଦୁଃଖ ଦୁଃଖୀ ଘର ଯାହାକୁ କହି, ସେ ଘର ମୁହଁ ଉପରକୁ ଥାଇ। ଆଲୋ ମା, ପିଲାଟିଏ ଜନ୍ମ ହୁଏ, ଆପଣ ମାନେ ତାର ମୁଣ୍ଡକୁ ଟିକେ ଉଣ୍ଡାଳିବେ, ଗୋଟା ଜାଗା ଆଜ୍ଞା ଖାଲୁଆ ଲାଗେ।
ହଁ। ହଁ।
ଆମେ ତାକୁ କହନ୍ତି ଦୁକୁ ଦୁକି ଘର।
ଯୋଉ ମୁଣ୍ଡରେ ଧକ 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 ହୁଏ, ସେଇଟା ଦୁକୁ ଦୁକି ଘର।
ହଁ। ହଁ।
ସାରେ, ମୋର ଧୁକୁ ଧୁକୁ ହଉଥିଲା।
କଣ ହେଲା କି?
ଏ ଯୋଉ ମଧୁବାବୁ ଯୋଉ ରୋଡ ରାସ୍ତା କାମ ହେଲା ନାଇଁ, କଂକ୍ରିଟ ଢଳେଇ କାମ, ମୁଁ ସେ କଢା ମୁଣ୍ଡେଇକିରି ସିମେଣ୍ଟ କଢା, ବାଲି ଗୋଡ଼ି କଢା, ଦେଖୁନାହାନ୍ତି ବନ୍ଦ ହେଇଯାଇଛି।
ହଁ। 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 ହେ।
ଆଉ ଧକ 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 ହଉନାହିଁ।
ନା।
ନୁହଁ ମଉସା?
ହଁ, ମୁଁ ତ କଢେଇ ମୁଣ୍ଡେଇ ମୁଣ୍ଡେଇ ତ ଟାଣ କରିଦେଇଛି ତୋର ଆଉ।
ଏ ମିସ୍ତ୍ରୀ, ରାଜମିସ୍ତ୍ରୀ।
ହଁ।
ଏ ବା ହେଲ୍ପର ଯାଏ ଖାଲି ସୂତା ଧରେ।
ମୁଁ ହେଲ୍ପର।
କଣ?
ହେଲ୍ପର।
ବସ।
ସେଟା ହେଲ୍ପର।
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 ସେଇ ଜାଗାଟା ହେଲା ଆପଣଙ୍କର ସରସ୍ୱତୀ ରୂପକ ପୋଖରୀ।
ଇ
ମୋର ଜ୍ଞାନୀ ବାପା ମାନେ, ଇଏ ତିନୋଟି ନଦୀ ଭିତରୁ ଦୁଇଟି ନଦୀ ଶୁଖିବା ବେଳେ ଗୋଟିଏ ନଦୀ ଶୁଖିଲା ନାହିଁ।
ହଁ। ସେଇଟା ବାଲିଧର ଆଉ।
ବୋଲେ ଗଙ୍ଗା ଯମୁନା ରୂପକ ପୋଖରୀ ଦୁଇଟି ବା ନଦୀ ଦୁଇଟି ଶୁଖିବା ବେଳେ ଇଏ ସରସ୍ୱତୀ ରୂପକ ପୋଖରୀ ଆଜ୍ଞା ଶୁଖିଲା ନାହିଁ। ଏ ମା, ସରସ୍ୱତୀ ରୂପକ ପୋଖରୀରେ ଆଜ୍ଞା ମୋ ଜ୍ଞାନୀ ବାପା ମାନେ ବାଳିଆ ରହିଲା ତିନୋଟି। ତିନୋଟି ବାଳିଆ କିଏ? ତାର ନାଁ କଣ?
କଣ?
ନା କଫ, ବାତ, ପିତ୍ତ।
ହଁ।
ଇଏ ଦୁଇଟି ବାଳିଆ ଡିଆଁ ଡେଇଁ ବାବୁ ଗୋଟିଏ ଡିଅଇ ନା ହେତେ। ଇଏ ଯୋଉ ବାଳିଆ ଟିଡିଅଇ ନାହିଁ ସେ ମାରିଦେଲା ଏକ ନାତ। ଆଜ୍ଞା, କଫ ଆଉ ପିତ୍ତ ରୂପୀ ବାଳିଆ ଦୁଇଟି ଡେଇଁବା ବେଳେ ବାତ ବା ପବନ ରୂପୀ ବାଳିଆଟି ଡିଅଇ ନାହିଁ। ଯେଉଁଦିନ ବାତ ବା ପବନ ରୂପୀ ବାଳିଆ ଡିଆଁ ମାରିବ, ମାଲ ଗୋଟା ନାତ ମାରିବ, ସେହିଦିନ କଣ ହବ ନା 12 ହାତ ଶାଢୀ ଚିରିଯିବ, ପୁଣି 13 ହାତ କରିଯିବ। ସେଟା କୋଉ ସମୟରେ?
କୋଉ ସମୟ?
ଠାକୁର ଅଭିନୟ ସୁନ୍ଦର ମୋର କହିଲେ।
ଆଚ୍ଛା ଭାଇନା, 12 ହାତ ତ ଶାଢୀ 13 ହାତ ଚିରିବ କେମିତି?
ଇରେ ଚିରୁ ଚିରୁ ଚିରିବରେ ଶୁଣୁ, ଏଇଟା ହେଲା 12 ହାତ ଶାଢୀ।
ହଁ।
ଆକୁ ଆଡ଼ରେ ଛିଡେଇ ଦେଲେ 10 ହାତ ହବ।
ହଁ।
ଲମ୍ବେରେ ଚିରି ଦେଲେ ସିଏ 8 ହାତ ହେଇଯିବ।
ହଁ।
ହେଇ ଚିରିଦେଲି, ଚିରିଦେଲି।
ଏ ଏ ଏ ଏ।
ଦେଲି, ଚିରି ଦେଲି ବତା ଫାଲା ଭଳିଆ।
12 ହାତ ଶାଢୀ 13 ହାତ ଚିରିଦେଲ?
ହଁ, ହେଇ ଚିରିଦେଲି।
ତା ସାଙ୍ଗରେ ମିଶେଇକି।
ଏ! ସେଇ ବାବୁ।
ଆମର ସବୁ ପ୍ରାକ୍ଟିକାଲ ପାଲା।
ହଁ।
ହଁ।
ହୁଁ ହୁଁ।
ହେଇ ଯଦି ଦେଖନ୍ତୁ ଆଜ୍ଞା, ମାଟି ଏଠୁ ଖୋଳିଲେ 10 ପାଚିଆ, ତାକୁ ପୋତିବେ 15 ପାଚିଆ ଦରକାର। ଆଉ ତମର କେମିତି 12 ହାତ ଶାଢୀ ଚିରିଗଲା 13 ହାତ ମଉସା,
ପର୍ଯ୍ୟନ୍ତ?
ଏ ବାପା,
ଆଙ୍କର କେମିତି ଏତେ ଭୁଲ?
ଆଜ୍ଞା, କିଏ କହିବ ଏ କଥା? ନା ମତ ଦେଇଛନ୍ତି ଠାକୁର ଅଭିନୟ ସୁନ୍ଦର ଅଭିରାମ ପରମହଂସ ଦେବ।
କହିଲୁ କି?
ଆଜ୍ଞା, ମୋର ଜ୍ଞାନୀ ବାପା ମାନେ କହିଲା ଏକବିଂଶ ସହସ୍ର ଷଟଶ ପହଣ୍ଡ ଗତି 60 ଦଣ୍ଡରେ। ଇଏ ଯୋଗର ପରମ ବାହାରରେ ଥିଲା ଭୋଗାଙ୍ଗେ ଯୋଗେ ବାହାରେ। ଏକବିଂଶ ସହସ୍ର ଷଟଶ ପହଣ୍ଡ ଗତି 60 ଦଣ୍ଡରେ।
ହଁ। ଦଣ୍ଡରେ।
ଏକବିଂଶ ସହସ୍ର ଷଟଶ ପହଣ୍ଡ ହେଲା 21,000।
କେତେ?
ବିଚରଣ କରେ। ବାପା, ଯେତେବେଳେ ସେ ବାତ ରୂପୀ ବାଳିଆ ଡିଆଁ ମାରିବ ବା ଗୋଟା ମାଲ ନାତ ମାରିବ, ସେତିକି ବେଳେ 12 ହାତ ଶାଢୀ ଚିରିଯିବ, ପୁଣି 13 ହାତ ପର୍ଯ୍ୟନ୍ତ।
ହଁ,
ସେଟା କେତେବେଳେ ହବ?
କେତେବେଳେ?
ଅତିବଳି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ଲେଖରନ୍ତି।
ହଁ, ଠିକ ଅଛି।
ବୋଲା ତ୍ରିନବ ଏକାଦଶ ଦିନେ
ବିନେ।
ବାବୁରେ ଇଏ ନ ଶୁଣି ଆମ୍ଭର ବଚନେ, ନ ଶୁଣେ ତ୍ରିନବ ଏକାଦଶ ବିନେ ନ ଶୁଣି ଆମ୍ଭର ବଚନେ।
ହଁ, ସାରେ ଓଡ଼ିଆରେ କୁହନ୍ତୁ, ବୁଝି ହେଲାନି।
ହଁ, ଟିକେ ଲେଖା ପଢା ହବ।
ହଉ,
ସେଇ ବାବୁ ଉଠ, ମୁଁ ଯାହା କହିବି ତୁମେ ସେୟା ଲେଖିବ।
ହଁ, ତମେ ଯାହା କହିବ ଆମେ ସେଇଆ ଲେଖିବୁ।
ହଉ,
ତମେ ଆମକୁ ଦାନା ଦଉଛ, ତମେ ଯାହା କହିବ ଆମେ ସେଇଆ ଲେଖିବୁ।
ଏଥର ମୋ କଥା ଶୁଣ।
ହଁ, ଏଥର ମୋ କଥା ଶୁଣ।
କଥାଟା ହେଲା ତ୍ରିନବ ଏକାଦଶ ବିନେ ନ ଶୁଣି ଆମ୍ଭର ବଚନେ।
ତ୍ରିନବ ଏକାଦଶ ବିନେ ନ ଶୁଣି ଆମର ବଚନେ।
ଏ କଥାଟା କଣ ହେଲା?
କଥାଟା କଣ ହେଲା?
ହେ, ଆରେ ମୁଁ କହିନି ଏପର୍ଯ୍ୟନ୍ତ।
ଆରେ ମୁଁ କହିନି ଏପର୍ଯ୍ୟନ୍ତ।
ସହି ବାବୁ, ମୁଁ କହିନି କିଏ ବା ଅକ୍ଷର ଲେଖିବ?
ଆଉ କହିଲେ ବା ଯାହା କହିବି ସେଇଆ ଲେଖିବ, କହିନାହାନ୍ତି?
କଣ ମୁଁ କହିଲିଣି ନା?
ଆଉ ତାହେଲେ କୁହନ୍ତୁ।
ତମେ ସବୁ କାଗଜ ସାରିଦେଲ ନା କଣ?
ନାଇଁ, ଆଉ ଅଛି ଗୋଟେ ବି।
ଅଛି?
ହଁ, କୁହନ୍ତୁ।
ହଁ। ତ୍ରିନବ ଏକାଦଶ ବିନେ, ତ୍ରି ଅର୍ଥାତ ତିନି, ନବ ଅର୍ଥାତ ନଅ, ନଅକୁ ତିନିରେ ଗୁଣନ କର।
9 9 3 27।
ଏକାଦଶ ବିନେ, ଏକାଦଶ ଅର୍ଥାତ 11, ବିନେ ଅର୍ଥାତ 2, 11କୁ 2ରେ ଗୁଣନ କର।
2 11 ଦୁନେ 22।
22 ଆଉ 27କୁ ଯୋଗ କର।
ଯୋଗ କରିପାରିବି ନାହିଁ।
କାଇଁ?
ଯାହା କହିବ ଆଉ ସବୁ କରିବି, ହେଲେ ଯୋଗ କରିପାରିବି ନାହିଁ।
ହଁ, ଯୋଗ କାଇଁ କରିପାରିବନି?
କାହିଁ ଜାଣିପାରୁନାହାନ୍ତି?
କଣ ପାଇଁ?
ଆରେ ଯୋଗ କରି
ହଁ
ରାବଣ ମଲା, ଯୋଗ କରି କରି, ଯୋଗ କରି ବାଳି ମଲା, ଯୋଗ କରି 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 କରି।
ହଁ, ତାହେଲେ ତମେ ହଁ ଏ ଏ ଏ ମୁଁ କୋଉ ଯୋଗ କଥା କହୁଛି? ଆରେ 22 ଆଉ 27କୁ ମିଶାଅ,
ହଁ, ସେ କଥା କହୁନା। 22 ଯୁକ୍ତ 27 ମିଶାଣ ସମାନେ 4ରେ 9 49 10।
ମିଶାଣ। ଇଏ ଯେତେବେଳେ 39 49 ପବନ ବହିବ, ଯେତେବେଳେ ଏ ପିଣ୍ଡରୁ ପ୍ରାଣ ନାଟିକା ଉଡି ଚାଲିଯିବ, ବାବାର ହାତ ଶାଢୀ ଚିରିଯିବ, ପୁଣି 13 ହାତ ପର୍ଯ୍ୟନ୍ତ। ଆଜ୍ଞା, ଏ ବାତ ରୂପୀ ବାଳିଆ ହେଲା ଆପଣଙ୍କର ଆଲୋଚ୍ୟ ବିଷୟର 12 ବୟସ।
ବୟସୀ
ଖୋଜୁଥିବା ପୁରୁଷ ଜଣକ ବାପା କିଏ ନା ଆତ୍ମା।
କିଏ? ଆତ୍ମା
ଏ ପିଣ୍ଡରୁ ପ୍ରାଣ ନାଟିକା ଉଡି ଚାଲିଗଲେ ଇଏ ଶରୀର ହୋଇଯାଏ ବିନଷ୍ଟ।
ଗଲେ ବିନଷ୍ଟ।
ଶରୀରକୁ କୁକୁର ଶିଆଳ ଆଗକୁ ବାପା ଫିଙ୍ଗି ଦିଅନ୍ତି।
ହଁ
ଗାଁରେ ବୁଢା ବୁଢା ଲୋକମାନେ କହନ୍ତିନି, ଆମ ଅମକେଇ ଗାଁ ବାବୁ ଚାଲିଗଲେ।
ହଁ, ଚାଲିଗଲେ।
ଆରେ ଗଲା କେତେବେଳେ?
ଆମ କୁନିନ୍ଦା ଗ୍ରାମର ମଉସା ଚାଲିଗଲେ, ପାଲା କଥା ବୁଝୁଥିଲେ, ବଢିଆ ଲୋକ ଥିଲେ।
ଆରେ ବୁଢା ତ ଶୋଇଛି, ଗଲା କେତେବେଳେ?
ଯିବ କୋଉ ବାଟେ ଗଲା? ନାକ ବାଟେ ନା ପାଟି ବାଟେ ନା ଆଖି ବାଟେ ନା ଚୁଟି ବାଟେ ନା ଗୋଡ ବାଟେ?
ନା ଯାଉଛି କିଏ?
ହଁ ହଁ,
ଆତ୍ମା। ଶରୀର ଯାଉନି। ଇଏ ଶରୀରକୁ ଆଜ୍ଞା କୁକୁର ଶିଆଳ ଆଗକୁ ଫିଙ୍ଗି ଦିଅନ୍ତି। ଆତ୍ମାର ବାବା ବିଲୟ ନାହିଁ, ଆତ୍ମା ମରେ ନାହିଁ କି କାହାକୁ ମାରେ ନାହିଁ।
ମାରେ ନାହିଁ।
ଆପଣଙ୍କର ପବିତ୍ର ଭଗବତ ଗୀତା କହେ, ନୈନଂ ଛିଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ।
ଗୀତା।
ଇଏ ନ ଚୈନଂ କ୍ରୋଧୟନ୍ତି ଆପ ନ ଶୋଷୟତି ମାରୁତଃ। ଆଜ୍ଞା, ଆତ୍ମାକୁ ଅସ୍ତ୍ର ଶସ୍ତ୍ର ଦ୍ୱାରା ହାଣି ହୁଏ ନା, ପବନ ଉଡେଇ ପାରେ ନା, ଜଳ ବୁଡେଇ ପାରେ ନା।
ହଁ
ଅବିନାଶୀ ଆତ୍ମା ଗୋଟିଏ ଘଟରୁ ଯାଇ ଅନ୍ୟ ଗୋଟିଏ ଘଟରେ ଅବସ୍ଥାନ କରେ। ତେଣୁ ବାପା ଆଉ ଗୋଟିଏ ଶ୍ଲୋକ ଆସିବ ସେଇ ପବିତ୍ର ଭଗବତ ଗୀତାରୁ। ବୋଲେ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହାଣାତି ନର ପରାଣେ।
ସେଇ ବାବୁ, ସିଏ ଆତ୍ମା ହଉଛନ୍ତି ଶରୀର ରୂପକ 12 ବୟସର ସ୍ୱାମୀ।
ହଁ। ହଁ।
ତେଣୁ ହଉ ଆଜ୍ଞା, କଥାକୁ ମୋର ଏଇଠି ରଖିବା, ଆଲୋଚନାକୁ ଟିକେ ଆଗକୁ ଗଲେ କରିବା।
ସାରେ।
ହଁ।
ଭାଇମାନେ, କେତେ ଜଣ ଭାଇମାନେ?
ହଁ।
ଶୁଭୁଥିଲା ଆପଣଙ୍କୁ ନାଇଁ ମୁଁ କହିପାରୁନାହିଁ।
କଣ?
ମାଇକ୍ ଲାଗିଛି, ଶୁଭୁଥବ।
ହଁ।
କହିଲେ ନବଧା ଭକ୍ତି ଟିକେ କୁହନ୍ତୁ।
ଆଜ୍ଞା।
ହଁ।
ହଉ, ଆଲୋଚନା ହବ। ସେଇ ବାବୁ, ନବଧା ଭକ୍ତି ତମେ ଜାଣିନ?
ହୁଁ। ନାଇଁ, ମୁଁ କେମିତି ଜାଣିଲି? ମୁଁ ତ ଜାଣିଥିଲି ଗାଁ ହେଇଥାନ୍ତି ନା।
ଏ ବାପା, ନବଧା ଭକ୍ତି କଣ?
କହୁଥିଲେ ବା।
ସେଇ ବାବୁ, ଆଜ୍ଞା ମୁଁ କହିଲି ପ୍ରଶ୍ନ ଯିଏ ପଚାରିବ 500 ଟଙ୍କା ପଡିବ।
ହଁ।
ଏ କଥାଟା ଭଉଣୀ କାନକୁ ବାଜିଲା।
ହଁ।
ଆଉ ବାବୁ ମାନେ କହିଲେ ନବଧା ଭକ୍ତି 3 ଦିନ ହେଲା ଡିମାଣ୍ଡ କରୁଛନ୍ତି।
ହଉ ନାଇଁ।
ସେ କଥା ହେଇପାରିଲାନି।
ନା।
କୁଆଡୁ ଆଇଛ?
ସେ ପାଟଣା ଗାଁରୁ।
ଆଁ?
ଗାଁରୁ।
ପାଲା ଗାଇବାକୁ ଆଇଛ, ନବଧା ଭକ୍ତି ଜାଣିନ? ଆ? ଏ ସେଇ ବାବୁ, ଇଏ କେମିତିକା ଛୁଙ୍କ ଭଉଣୀ, ଶୁଣ ଶୁଣ, ଇଏ କଟିକି ଛୁଙ୍କ।
ହଁ, ତିନି ଖଣ୍ଡା କମ୍ପେଇବ ବୁଆ ଘିଅକୁ ଅରୁଆ।
ନବଧା ଭକ୍ତି ଟିକେ ଶୁଣି ରଖ।
ହଁ, ଲେଖି ରଖ।
ଠାକୁର ଭିନ୍ନ ସୁନ୍ଦର ଅଭିରାମ ପରମହଂସ ଦେବ ପ୍ରଭୁ ମୋର କହିଲେ କଣ ପୁଅ?
ହଁ।
କହିଲେ ଶ୍ରବଣ କୀର୍ତ୍ତନ ବେସନ ଇଏ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ଇଏ ସାକ୍ଷାତ ନିବେଦନ। ଆଜ୍ଞା, ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସାଂଖ୍ୟ, ଆତ୍ମନିବେଦନ। ଇଏ ହେଲା ପା ନବଧା ଭକ୍ତି। ଇଏ ପରା ପା ପାଲା। ଆ ଗୁରୁ ଛାଟ ଖାଇ ଆମେ ପାଲା ଶିଖିଛୁ, ଆଉ କଣ ମାଗଣା ଚଟି ବହି ମୋବାଇଲରୁ ଦେଖି ପାଲା ଗାଇବୁ? ଆ ଇଏ କଣ ପାଲାକୁ ପାଇବ?
ନା।
ଆ ଗୁରୁ ନ ଧରି ଉଦ୍ଧବ କାହୁଁ ପାଇବ ସଦଭାବ? ଗୁରୁଙ୍କର ଆଶ୍ରିତ ନହେଲା, ଗୁରୁଙ୍କର କରୁଣା ନହେଲେ ଆମେ ଆଗକୁ ଯାଇପାରିବା ନାହିଁ।
ହଁ।
ନବଧା ଭକ୍ତି କିଏ କରିଥିଲେ? ବୋଲେ ଶ୍ରୀ ବିଷ୍ଣୁ ଶ୍ରବଣ ପରୀକ୍ଷିତ ଭବାଇ ବୟାସକି କୀର୍ତ୍ତନ ପ୍ରହ୍ଲାଦ ସ୍ମରଣ ଘୃତ ପୂଜନ ପୃଥୁରାଜ ପୂଜନ ଅକ୍ରୂର ସ୍ତୁତି ବନ୍ଦନ କପିପତି ଦାସତ୍ୱ ସାକ୍ଷ୍ୟ ଅର୍ଜୁନ। ଇଏ ଶେଷ ଆତ୍ମନିବେଦନ ନବଧା ଭକ୍ତି ହୃତି ଶ୍ରୁତି ଶ୍ରେୟ। ଆଜ୍ଞା ସେଇ ବାବୁ, ଠାକୁର ଅଭିନୟ ସୁନ୍ଦର କହିଲେ ଭକ୍ତି ରାଜେ କଇ ମତେ ସଦା ବନ୍ଧା ମୁହିତାରେ, ସଦା ବନ୍ଧା, ସଦା ବନ୍ଧା ନାହିଁ ଉଚ୍ଚ ନୀଚର ଭାବ, ସେଲୁହା ଠାକୁର ମୋର କହିଲେ ମତେ ଯେ ଡାକିବ, ମତେ ଯେ ଚିନ୍ତା କରିବ, ମୋର ଜାତି ଅଜାତି ନାହିଁ, ଉଚ୍ଚ ନୀଚ ନାହିଁ, ଶିକ୍ଷିତ ଅଶିକ୍ଷିତ ନାହିଁ, ଯାହାର ଯେଉଁ ଭାବ ଦେଖି ୟା ନାବ ମୁଁ ଦିଅ ସଳଖେ। ଆଜ୍ଞା ବାବୁରେ, ମନ ଶିକ୍ଷାତ୍ମକ ସଙ୍ଗୀତକୁ ପରିସମାପ୍ତି କରି ତେଣୁ ଆଜ୍ଞା ଟିକେ ବିଷୟକୁ ଯିବା।
ହଁ।